ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଅ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଆମର ରୁଦ୍ର ଏଠି କ'ଣ କରୁଛି।
ଏଠି ଚକୋଲେଟ୍ ରଖିଛି। ଚକୋଲେଟ୍ ତାକୁ କିଏ ଯାଇଥିଲା, ତା ବଡ଼ ମା ଦେଇଛନ୍ତି। ଆଉ ଚକୋଲେଟ୍ ଧରିଛି, ଖାଉଛି। ଗୋଟେ ଖାଇସାରିଛି, ଆଉ ଗୋଟେ ଧରିଛି। ଆଉ ଆଜି ତ ପାଗ ମାନେ ପୁରା ଥଣ୍ଡା ପାଗ ଅଛି। ମେଘ ହଉନାହିଁ, ମାନେ ପାଗଟା ପୁରା ଥଣ୍ଡା, ଖରା ନାହିଁ, ଗରମ ବି ଟୋଟାଲ ନାହିଁ। ଆଉ ଦେଖନ୍ତୁ, ଆଜି ଗୋଟେ ମୁଁ ନୂଆ ଶାଢ଼ୀ ପିନ୍ଧିଛି, ମାନେ ଗରମ ପାଇଁ ଗୋଟେ ପତଳା ଶାଢ଼ୀ ନେଇ ଆସିଥିଲି ଗୋଟେ ନୂଆଟେ। ଆଉ ଦେଖନ୍ତୁ, ଏ ଶାଢ଼ୀଟା ପିନ୍ଧିଛି, କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମାନେ ଏତେ ଗରମ ହେଉଛି, ମୋଟା ଶାଢ଼ୀ ପିନ୍ଧିଲା ବହୁତ ଗରମ ହେଉଛି। ରୋଷେଇ କଲାବେଳେ ତ ମାନେ ଏତେ ଝାଳ ବୋହୁଛି, ଆଉ ସେଥିପାଇଁ ଗୋଟେ ପତଳା ଶାଢ଼ୀ ଗୋଟେ ନେଇକି ଆସିଛି। ଆଉ କେମିତି ଲାଗୁଛି ଶାଢ଼ୀଟା ମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ, ମାନେ ମୋତେ ଶାଢ଼ୀଟା ମନଉଛି କି ମାନେ ମନଉନାହିଁ। ଆଉ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଉ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଆଉ ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ମୋତେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଆଉ ଦେଖନ୍ତୁ, ଆମର ରାନୀ ଏଠି କ'ଣ କରୁଛି। ରାନୀ, ପାଠ ପଢ଼ା ସରିଗଲାଣି? ପାଠ ତା ଟ୍ୟୁସନ୍ ସାର୍ ପାଠ ପଢ଼େଇକି ଯାଇସାରିଲେଣି।
ତାର କୋଉଠି ରଖିଛୁ?
ଆଉ ମାନେ ଭାଇ ଭଉଣୀ ଏତେ ଜୋରରେ ଲାଗି ଯାଉଛନ୍ତି, ମରା ପିଟା ପିଟି, ମାନେ ଧାରଣା ବାଇରେ।
ତାର ତ ସକାଳେ
ଆଉ ଏଣେ ଗେଲ ବି ହେଇଯାଉଛନ୍ତି।
ଆର ଚୁଟି ଟାଣି ପକେଇଲା।
ଆମର ରୁଦ୍ର ବହୁତ ବଦମାସି ହେଉଛି।
ଚୁଟି।
ମୁଁ ବଚି। ସେ ମାନେ ତା ଦିକି ତା ଚୁଟିକି ଧରିକି ଏମିତି ମାନେ ଘୋଷାରିବ, ମାନେ ତା ଚୁଟି ଉପାଡ଼ି ଦବ ସେ। ମୋର ତ ମାନେ ଅଧେ ଚୁଟି ଉପାଡ଼ି ସାରିଲାଣି ମୋର। ଆଉ ରୁଦ୍ର ବହୁତ ଆମର ବଦମାସ, ବହୁତ ବହୁତ ବହୁତ। ବାବା, ମତେ ଟିକେ ଗେଲ କରିଦେଲ। ହଉ, ମୁଁ ରାଗିଯିବି, ମୁଁ କଥା ହେମିନି ଆଉ ରୁଦ୍ର ସାଙ୍ଗରେ। ରୁଦ୍ର ମୋତେ ଆଉ ଗେଲ କରୁନାହିଁ, ମୁଁ ଆଉ ତାକୁ ଜମା ବି ଧରିମିନି ଆଉ ଖାଇତେ ବି ଦେମିନି। ଦେଖ, ଆମର ରୁଦ୍ର ବାବା ଆସିକି ମୋତେ ଗେଲ କେମିତି କରିଦେଲା। ଯେମିତି କହିନି ମୁଁ ରାଗିଯିମି ଆଉ କଥା ହେମିନି, ଖାଇତେ ଦେମିନି, ସେଥିପାଇଁ ମାନେ ଆସିକି ଟିକେ ଗେଲ କରିଦେଲା, ନହେଲେ ଟୋଟାଲି ଗେଲ କରିଥାନ୍ତାନି। ତା ମନକୁ ଆସିଲେ ଗେଲ କରିବ, ନହେଲେ ନାହିଁ। ଆଉ ଭାଇ କାହିଁ? ଭାଇ ବେଙ୍ଗଲୋରୁ ତା ଭାଇ ଆସିଥିଲେ, ମାନେ ମୋ ବଡ଼ ଯା ଭାଇ, ତାଙ୍କ ଝିଅ, ପୁଅ। ଆଉ ସେ ତାଙ୍କ ସହିତ ଏତେ ମିଶି ଯାଇଥିଲା ଯେ ତାଙ୍କ ପୁଅ ସହିତ, ମାନେ ତା ଭାଇ ସହିତ, ମାନେ ତା ଜମା ପିଛା ଛାଡ଼ୁଥିଲାନି। ଆଉ ସେ କାଲି ପଳେଇଗଲେ ବେଙ୍ଗଲୋର। ଆଉ ସେ ବହୁତ କାନ୍ଦିଲା ଆଉ ମୋତେ ଏମିତି ମାରିଲା ଯେ ଧାରଣା ବାଇରେ। ଆଉ ଖାଲି କହୁଛି ମୋତେ ନେ, ମୋତେ ନେ। ତାକୁ ଯୋଉଠିକି ଗଲେ ସାଙ୍ଗରେ ନେଇକି ଯିବ, ନହେଲେ ସେ ମାନେ ମାରିକି ଆଉ ରଖିବନି ତମକୁ। କ'ଣ କରିବା, ଛୋଟ ଛୁଆ ଆଉ ଭଲ ପାଇବା ଟିକେ ହେଇଗଲେ ତ ସେ ମାନେ ଏମିତି ହୁଏ। ଆଉ ସିଏ ବି ବର୍ଷର 2 ବର୍ଷର ଥରେ ଲେଖାଏଁ ଆସନ୍ତି, ଆଉ ସେମିତି 10-15 ଦିନ ରହିକି ବୁଲିକି ଯାଆନ୍ତି, କାହିଁକିନା ତାଙ୍କର ବେଙ୍ଗଲୋରରେ ହୋଟେଲ ଖୋଲିଛନ୍ତି। ଆଉ ସେ ତ ବେଶୀ ଦିନ ଏଠି ରହିପାରିବେନି, ସେଥିପାଇଁ ବର୍ଷର 2 ବର୍ଷର ଏମିତି ଆସନ୍ତି ଆଉ ବୁଲାବୁଲି କରିକି ଯାଆନ୍ତି। ଆଉ କ'ଣ କରିବା।
ଚିପ୍ସ ଛାଟୁଛୁ? ବଡ଼ ମା ମାରିବ ନା? ଏ ବଡ଼ ମା ମାରିବ। ଭାଇ କାଇଁ? ଏଇ ଭାଇ କାଇଁ? ବାବା, ଭାଇ କାଇଁ? କୋଉଠି ଯାଇଛି ଭାଇ? ହାଟକୁ ଯାଇଛି। କାହ୍ନା ଭାଇ ହାଟକୁ ଯାଇଛି।
হ্যাঁ, କିଣିକି ଆଣିକି ରୋଷେଇ ଫୋଷେଇ।
ଖଜ।
ପାଗ ଏରକମ କରୁছে, 12ଟା କିରକମ ବାଜିଯିବ ଜଣା ପଡ଼ିବନି। ଖରା ସମୟ।
ଆଚ ଆଚ।
ହେଇଗଲା, ଝାମେଲା ଖତମ।
ଛାଟ ନା ବାବା, ବାଜିଯିବ।